ଆପଣମାନେ ଜାଣିଥିବେ, ଯଦି ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉ ଭାଇ ବନ୍ଧୁ ମାନେ ଅଛନ୍ତି, ପ୍ରାୟ ଆପଣମାନଙ୍କ ପଞ୍ଚାୟତରେ ଦେଖିବେ ବର୍ତ୍ତମାନ ସମିତି ସଭ୍ୟ ଗାୟବ ହେଇକି ଅଛନ୍ତି। ଗୁପ୍ତ କୋଠରୀରେ ରଖାଯାଇଛି ସମସ୍ତଙ୍କୁ, କାହିଁକି ନା ହାଇ ଭୋଲ୍ଟେଜ ନିର୍ବାଚନ ହବ, କାହା ସପୋର୍ଟରେ ଭୋଟ ଯିବ, କିଏ। ଯଦି ପ୍ରକାଶ ଚନ୍ଦ୍ର ସେଠୀ ଶାରଦା ପ୍ରଧାନଙ୍କୁ ସପୋର୍ଟ କରନ୍ତି, ତାହେଲେ ନିଶ୍ଚିତ ରୂପେ ନିଶ୍ଚିନ୍ତକୋଇଲି ବ୍ଲକରେ ଉପାଧ୍ୟକ୍ଷ ପଦବୀ ଶାରଦା ପ୍ରଧାନଙ୍କ ହାତକୁ ଯିବ। କିନ୍ତୁ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ବ୍ଲକ ହଉଛି ନିଶ୍ଚିନ୍ତକୋଇଲି ବ୍ଲକ। ଆପଣମାନେ ଜାଣିଥିବେ, ଆସନ୍ତାକାଲି 11 ତାରିଖ ଦିନ ନିଶ୍ଚିନ୍ତକୋଇଲି ବ୍ଲକର ଉପାଧ୍ୟକ୍ଷ ଉପନିର୍ବାଚନ ହବ। କିଛି ଦିନ ପୂର୍ବରୁ ନିଶ୍ଚିନ୍ତକୋଇଲି ବ୍ଲକର ଉପାଧ୍ୟକ୍ଷ ଯିଏ ଥିଲେ ଅଶୋକ କୁମାର ଓଝା, ସେ ଇସ୍ତଫା ଦେଇଥିଲେ। ତ ସେଥିପାଇଁ ପୁଣି ଆଉଥରେ ଉପନିର୍ବାଚନ ହେବାକୁ ଯାଉଛି ନିଶ୍ଚିନ୍ତକୋଇଲି ବ୍ଲକ। କିନ୍ତୁ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି, କାହିଁକି ନା ଆପଣମାନେ ଜାଣିଥିବେ, 2024ରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛି। 24 ବର୍ଷର ସରକାର ପରିବର୍ତ୍ତନ ହେଇକି ନୂତନ ମୋହନ ସରକାର ଗଠିତ ହେଇଛି। ଦୀର୍ଘ 10 ମାସ ହେଲାଣି ନୂଆ ସରକାର, ନୂଆ ନିୟମ ଲାଗୁ ରହିଛି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ କାମ କରୁଛନ୍ତି। କିନ୍ତୁ ଯଦି ଆମେ ନିଶ୍ଚିନ୍ତକୋଇଲି ବ୍ଲକ କଥା କହିବା, ନିଶ୍ଚିନ୍ତକୋଇଲି ବ୍ଲକ କାହିଁକି ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି? କାହିଁକି ନା ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ କବ୍ଜାରେ ଥିଲା ଯେତେବେଳେ ଉପାଧ୍ୟକ୍ଷ ନିର୍ବାଚନ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନୂତନ ସରକାର ଆସିଲା, ସବୁଠି ପରିବର୍ତ୍ତନ ହେଲା। ନିଶ୍ଚିନ୍ତକୋଇଲି ବ୍ଲକ 41 ଗୋଟି ପଞ୍ଚାୟତକୁ ନେଇ ଗଠିତ। ତା ମଧ୍ୟରୁ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ଦେଖିବେ ମାହାଙ୍ଗା ଏବଂ ଗୋଟେ ଦେଖିବେ କଟକ ସଦର ନିର୍ବାଚନ ମଣ୍ଡଳୀ ଅଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 27 ଗୋଟି ପଞ୍ଚାୟତ ଅଛି ନିଶ୍ଚିନ୍ତକୋଇଲି ବ୍ଲକରେ ଏବଂ କଟକ ସଦରରୁ 14 ଗୋଟି ପଞ୍ଚାୟତ ଅଛି ନିଶ୍ଚିନ୍ତକୋଇଲି ବ୍ଲକରେ। ଯଦି ସେଇ 27 ଗୋଟି ପଞ୍ଚାୟତ କଥା କହିବା, ତାହେଲେ ନିଶ୍ଚିନ୍ତକୋଇଲି ବ୍ଲକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଧାୟକ ଭାବରେ ଅଛନ୍ତି ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ ବୁଲୁବାବୁ। କଟକ ସଦରରେ ବି ବିଧାୟକ ପରିବର୍ତ୍ତନ ହେଇଛନ୍ତି। ବିଜୁ ଜନତା ଦଳ ବିଧାୟକ ହାରିକି ବର୍ତ୍ତମାନ ନୂତନ ବିଧାୟକ ଭାରତୀୟ ଜନତା ପାର୍ଟିର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ବିଧାୟକ ହେଇଛନ୍ତି। ତେଣୁକରି ଦୁଇ ନୂଆ ବିଧାୟକ ମାହାଙ୍ଗା ଏବଂ କଟକ ସଦରରେ। ବିଜୁ ଜନତା ଦଳ ଦୁଇ ଜାଗାରେ ହାରିଛି। ଯେହେତୁ ହାରିଛି, ସେଥିପାଇଁ କଣ ହବ ଏପର୍ଯ୍ୟନ୍ତ ସେଇ ଅଙ୍କ କଷା ହଉଛି ବର୍ତ୍ତମାନ ପ୍ରଶ୍ନ। ଯଦି ଆମେ ଦେଖିବା, ଯାହା ଚର୍ଚ୍ଚା ହଉଛି ବର୍ତ୍ତମାନ ନିଶ୍ଚିନ୍ତକୋଇଲିରେ, 41 ଗୋଟି ପଞ୍ଚାୟତରୁ 27 ଗୋଟି ପଞ୍ଚାୟତ ଯୋଉ ଅଛି, 27 ଗୋଟି ପଞ୍ଚାୟତରୁ ପାଖାପାଖି ଯାହା ଚର୍ଚ୍ଚା ହଉଛି, ଯାହା ଲୋକ ଆଲୋଚନାରେ ଅଛି ଏବଂ ଯାହା କିଛି ସୂତ୍ରରୁ ଖବର ମିଳୁଛି, 27 ଗୋଟି ପଞ୍ଚାୟତରୁ ପାଖାପାଖି 15ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ମାନେ ଶାରଦା ପ୍ରଧାନଙ୍କ ସପୋର୍ଟରେ ଅଛନ୍ତି ଏବଂ ପାଖାପାଖି 12ଟି ସମିତି ସଭ୍ୟ ସଭ୍ୟା ମାନେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସପୋର୍ଟରେ ଅଛନ୍ତି। ଯଦି ଦେଖିବା ଆମେ କଟକ ସଦର କଥା ଯଦି କହିବା, କଟକ ସଦର ଯୋଉ ରହିଲା 14ଟି ପଞ୍ଚାୟତ ରହିଲା, ସେଥିରୁ ପାଖାପାଖି ଶାରଦା ପ୍ରଧାନଙ୍କର ଆଲୋଚନାରେ କିଛି ସମିତି ସଭ୍ୟ ଅଛନ୍ତି ଏବଂ କଟକ ସଦର ବିଧାୟକ ଯିଏ ଅଛନ୍ତି ପ୍ରକାଶ ସେଠୀ ଅଛନ୍ତି, ତାଙ୍କ ସମର୍ଥିତ କିଛି ବିଧାୟକ ଅଛନ୍ତି, କିଛି ସମିତି ସଭ୍ୟ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯିଏ ଥିଲେ ଚନ୍ଦ୍ରସାରଥୀ ବେହେରା, ତାଙ୍କ ସମର୍ଥିତ କିଛି ବି ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ତ ଏଠି ବଡ ପ୍ରଶ୍ନ ଉଠିବ ଯେ ଆଗରୁ ଆପଣମାନେ ଜାଣିଥିଲେ, ପ୍ରାୟ ଟାଇମ ସବୁବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ମାହାଙ୍ଗା ଏବଂ କଟକ ସଦର ବିଧାୟକ ମଧ୍ୟରେ ତାଳମେଳ ଠିକ ସେ ପଡୁନଥିଲା। ସେଇ ପୁରା ସଠିକ ଭାବରେ ବର୍ତ୍ତମାନ ଯଦି ଆପଣମାନେ ଜାଣିବେ, ଏଇ ନିର୍ବାଚନ ଯୋଉ ହବ ଉପନିର୍ବାଚନ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇସାରିଛି, କାହିଁକିନା ଆପଣ କିଛି ଦିନ ପୂର୍ବରୁ ଦେଖିବେ, ଗୋଟେ ଗୋଟେ ପ୍ରୋଗ୍ରାମରେ ଦୁଇ ବିଧାୟକ ଠିକ ସେ ଯାଉନାହାନ୍ତି ବ୍ଲକରେ। ଇଏ ତାଙ୍କର ନିଜ ସମୀକ୍ଷା ବୈଠକ ଇଏ ତାଙ୍କର ଅଲଗା କରୁଛନ୍ତି, ସିଏ ତାଙ୍କ ନିଜ ସମୀକ୍ଷା ବୈଠକ କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଛି, ଯାହା ରାଜନୈତିକ ବିଶେଷଜ୍ଞ ବା କିଛି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହଉଛି, ବୋଧ ହୁଏ ଶାରଦା ପ୍ରଧାନଙ୍କୁ ଚକମା ଦେବା ପାଇଁ ପ୍ରତାପ ଜେନା, ପ୍ରକାଶ ସେଠୀ, ଚନ୍ଦ୍ରସାରଥୀ ବେହେରା ହାତ ମିଳେଇ ପାରନ୍ତି। ତା ତ ସମୟ କହିବ। ଆମେ ଲୋକଙ୍କ ଆଲୋଚନାକୁ ରଖିବା ପାଇଁ ଯାହା ଆମେ ଦେଖୁଛୁ, କାହିଁକି ନା ଯଦି ତିନି ଜଣ ମିଶିଯିବେ, ତାହେଲେ ନିଶ୍ଚିତ ରୂପେ ପୁଣି ତାଙ୍କର ନିଶ୍ଚିନ୍ତକୋଇଲି ବ୍ଲକର ଯୋଉ ଅଛି ଉପାଧ୍ୟକ୍ଷ ପଦ ବୋଧହୁଏ ତାଙ୍କ ହାତକୁ ଆସିପାରେ। କାହିଁକି ନା ଆମର 41ଟିରୁ ଯିଏ 21ଟି ଆସନ ନବ, ସେ ବିଜୟ ହବ। ତ 21ଟି ସମିତି ସଭ୍ୟ କାହା ସପୋର୍ଟରେ ଭୋଟ ଦେବେ? ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯଦି ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉ ଭାଇ ବନ୍ଧୁମାନେ ଅଛନ୍ତି, ପ୍ରାୟ ଆପଣମାନଙ୍କ ପଞ୍ଚାୟତରେ ଦେଖିବେ ବର୍ତ୍ତମାନ ସମିତି ସଭ୍ୟ ଗାୟବ ହେଇକି ଅଛନ୍ତି। ଗୁପ୍ତ କୋଠରୀରେ ରଖାଯାଇଛି ସମସ୍ତଙ୍କୁ, କାହିଁକି ନା ହାଇ ଭୋଲ୍ଟେଜ ନିର୍ବାଚନ ହବ। କାହା ସପୋର୍ଟରେ ଭୋଟ ଯିବ, କିଏ ଭୋଟ ଦେବେ, କାହାକୁ ଭୋଟ ଦେବେ, ସେଥିପାଇଁ ବର୍ତ୍ତମାନ ସବୁ ସମିତି ସଭ୍ୟ ପ୍ରତ୍ୟେକ ପଞ୍ଚାୟତ ଦେଖିବେ ବର୍ତ୍ତମାନ କେହି ଘରେ ନାହାନ୍ତି। ସମସ୍ତଙ୍କୁ ନିଜ ନିଜ କବ୍ଜା ରଖିବା ପାଇଁ ସମସ୍ତେ ତାଙ୍କର ରଣନୀତି ଆରମ୍ଭ କରିସାରିଛନ୍ତି। କିନ୍ତୁ କିଏ ବିଜୟ କରିବ, କାହା ହାତକୁ ଯିବ ଏବଂ ସମ୍ମାନ କଥା, ବର୍ତ୍ତମାନ ଯେହେତୁ ନୂତନ ସରକାର ଆସିଛି, ନୂତନ ସରକାର ଆସିଲା ପରେ ମାହାଙ୍ଗାରେ ସ୍ୱାଧୀନ ଭାବେ ବିଧାୟକ ହେଇଛନ୍ତି ଶାରଦା ପ୍ରଧାନ। ତ ଯେହେତୁ ନିଶ୍ଚିନ୍ତକୋଇଲି ବ୍ଲକ ମାହାଙ୍ଗାର 50% ଅଧିକା ଆସନ ରଖୁଛି, 27ଟି ଆସନ ରଖୁଛି, ନିଶ୍ଚିତ ସମ୍ମାନର କଥା ବର୍ତ୍ତମାନ ଉଠିବ ଶାରଦା ପ୍ରଧାନଙ୍କର। ତାଙ୍କ ସମର୍ଥିତ ପ୍ରାର୍ଥୀ ଉପାଧ୍ୟକ୍ଷା ପଦବୀରେ ନିର୍ବାଚିତ ହେବେ ତ ନା ତାଙ୍କୁ ବର୍ତ୍ତମାନ ଯେହେତୁ ଶାରଦା ପ୍ରଧାନ ଭାରତୀୟ ଜନତା ପାର୍ଟିର ସରକାରକୁ ସପୋର୍ଟ କରୁଛନ୍ତି, ସମର୍ଥିତ କରୁଛନ୍ତି, ତାଙ୍କର ସାଥୀ ବିଧାୟକ ଯିଏ ହେଇଛନ୍ତି କଟକସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସିଏ ଶାରଦା ପ୍ରଧାନଙ୍କୁ ସପୋର୍ଟ କରିବେ ତ? ଯଦି ପ୍ରକାଶ ଚନ୍ଦ୍ର ସେଠୀ ଶାରଦା ପ୍ରଧାନଙ୍କୁ ସପୋର୍ଟ କରନ୍ତି, ତାହେଲେ ନିଶ୍ଚିତ ରୂପେ ନିଶ୍ଚିନ୍ତକୋଇଲି ବ୍ଲକରେ ଉପାଧ୍ୟକ୍ଷ ପଦବୀ ଶାରଦା ପ୍ରଧାନଙ୍କ ହାତକୁ ଯିବ। କିନ୍ତୁ ଏଠି ଆଉ ଗୋଟେ ବଡ ପ୍ରଶ୍ନ, କିଏ ପ୍ରାର୍ଥୀ ଠିଆ ହବ, କେଉଁ ଅଞ୍ଚଳରୁ ପ୍ରାର୍ଥୀ ଛିଡା ହେବେ? ନିଶ୍ଚିନ୍ତକୋଇଲି ବ୍ଲକରୁ କଟକସଦର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଛିଡା ହେବେ ନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଛିଡା ହେବେ, ସିଏ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। କାହା ପକେଟକୁ ଯିବ, କଟକସଦର ନା ମାହାଙ୍ଗା? ବର୍ତ୍ତମାନ ବଡ ପ୍ରଶ୍ନ, ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତକୋଇଲି ବ୍ଲକରେ ବର୍ତ୍ତମାନ ଶ୍ରୀମତୀ ଅଧ୍ୟକ୍ଷ ଅଛନ୍ତି ରୋଜି ସେଠୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯାଉଛି। କିନ୍ତୁ କଟକସଦର ବିଧାୟକ ଚାହିଁବେ କି ତାଙ୍କ ପକେଟକୁ ଆସିବା ପାଇଁ ଉପାଧ୍ୟକ୍ଷ ପଦବୀ, ନା ପୁଣି ଶାରଦା ପ୍ରଧାନଙ୍କ ପକେଟରେ ଉପାଧ୍ୟକ୍ଷ ପଦବୀ? ତା ସମୟ କହିବ। ବହୁତ ରୋଚକ ହବ ଆସନ୍ତାକାଲି 11 ତାରିଖ ଉପନିର୍ବାଚନ ଯୋଉ ରହିଛି ନିଶ୍ଚିନ୍ତକୋଇଲି ବ୍ଲକର। ସମୟ କହିବ କିଏ ଜିତିବ, କିଏ ହାରିବ। ଆଉ ପ୍ରଶ୍ନ ଉଠୁଛି ସମ୍ମାନ କଥା, ମାହାଙ୍ଗାର ସମ୍ମାନ ରହିବ ନା ନାହିଁ? କଟକସଦର ମାହାଙ୍ଗା ମିଶିକି ନିଶ୍ଚିନ୍ତକୋଇଲି ବ୍ଲକରେ ପୁଣି ଉପାଧ୍ୟକ୍ଷ ନିର୍ବାଚନରେ ହାତ ମିଳେଇବେ ନା ଶାରଦା ପ୍ରଧାନଙ୍କ ହାତ ଛାଡିବେ ପ୍ରକାଶ ଚନ୍ଦ୍ର ସେଠୀ, ତା ସମୟ କହିବ। ନମସ୍କାର।